ଅଦିନିଆ ବାଢ଼ି ଦେଲା ସବୁ ଜାଳି, ଅଦିନିଆ ବାଢ଼ି ଦେଲା ସବୁ ଜାଳି, ରହିଗଲା ଅବଶୋଷ। ଯେତେ ଡାକିଲେ ବି, ଯେତେ କହିଲେ ବି, ତ ଯାଇଛି ବସି। ଅଦିନିଆ ବାଢ଼ି ଦେଲା ସବୁ ଜାଳି, ଅଦିନିଆ ବାଢ଼ି ଦେଲା ସବୁ ଜାଳି, ରହିଗଲା ଅବଶୋଷ। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ରହିଯାଏ ଅବଶୋଷ। କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ। ସମୟ ବେଳେ ବେଳେ ଯେଉଁ ବାଟ ନେଇଯାଏ, ସମୟ ବେଳେ ବେଳେ ଯେଉଁ ବାଟ ନେଇଯାଏ, ଏ ମଣିଷ ସେଇ ବାଟେ ଯିବା ପାଇଁ ବାଧ୍ୟ ହୁଏ। ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ନଦୀ ବଢ଼େଇ ଦେଇଛି, ବୃତ୍ତି ବୁଡ଼େଇ ଦେଇଛି, ରହିଯାଏ ଅବଶୋଷ। କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। ହେ ପ୍ରଭୁ ନିରାକାର, କାହାକୁ ଦେଇଛ ତୁମେ କାଚର ମହଲ, କାହାକୁ ଦେଇଛ ତୁମେ କାଚର ମହଲ, ହେଲେ କୈବର୍ତ୍ତ ଭାଗ୍ୟରେ ଦେଇଛ ତୁମେ ତିନି କୁଡ଼ିଆରେ ଘର। ତିନି କୁଡ଼ିଆରେ ଘର ଦେଲ ମତେ।
ଏକା ମା ଆଶ୍ରୟ ରଖିଲେ ବିପଦ ଆସିବ କାହୁ। ବିନୟ କରେ ଗୁହାରି, ତୋର ଦୟା ହେଲେ ଏ ଯମୁନା ଜଲେ ନା ମାଲ ଚାଲି। ଏ ମାଲ ବାସାଲି, ତୋର କୃପା ବଳେ ପୂଜା କରୁଥିବି ସଦା। ତୋର ଦୟା ହେଲେ ମୋ ମାଗୁର ବଲି ଦେବ ଏ କୈବର୍ତ୍ତ ରାଜା। ଦେଖିଲୁ, ଦେଖିଲୁ ରେ, ମାକୁ ଡାକିଲା ମାତ୍ରେ ଦେଖ ଦେଖ କେମିତି ବାଜା ବାଜା। ହଁ, ଘିଣି ଘିଣି ମାରସି ବାଦଲି, ଆକାଶ ହେବା। ଏପଟେ ଯମୁନା ନାହିଁ ଦେଇଅଛେ ମତେ ସଜା। ମାନବ ସେଲି ତୋ ପାଦେ କରେ ଅଲି। ମାନବ ସେଲି ତୋ ପାଦେ କରେ ଅଲି। ହୋଇବୁ ସଦା। ଘିଣି ଘିଣି ମାରସି ବାଦଲି। ଏପଟେ ଯମୁନା ନାହିଁ ଦେଇଅଛେ ମତେ ସଜା। ବିପଦ କାଲେ ସାହା ଯଦି ନ ହେବୁ, କି ବୃତ୍ତି କରିବି ମୁହିଁ? ଏ ଜୀବନ ମୋର ଚାଲିଯିବ ମାଲ ଯମୁନାରେ ନେବ ବାହି। ଏ ପୁଅ, ହେ ଲାଲ ମନ୍ଦ୍ର ଫୁଲ ଆନିଛେ ମା। ମାଥାରେ ସିନ୍ଦୁର ଦେଉଛେ ମା ଦେଉଛେ। ହେ ମାଲ କୃପାମୟୀ, ତୁହି ଦୟାମୟୀ। ମାଲ କୃପାମୟୀ, ତୁହି ମନୋମୟୀ। ତୋ ନାମେ କରୁଛି ପୂଜା। ଏପଟେ ଯମୁନା ନାହିଁ ଦେଇଅଛେ ମତେ ସଜା। ଏପଟେ ଯମୁନା ନାହିଁ ଦେଇଅଛେ ମତେ ସଦା ସଦା ସଦା।
ନା ବୁଝ।
ଆଜ୍ଞା, ଆଉ ପଦେ ଅଛି, ସରିଗଲେ। ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ ନାବ। ଉଚ୍ଚ ସଂକେତନ ପାହେ। ଉଚ୍ଚ ସଂକେତନ ପାହେ। ଲାଭ ଖଣ୍ଡି କଲ କେଉଟ ନାବିକ ବୋଲି। ଓ କେ ଗଲା ଉ ଗଲା ଟ ଛଅ ତିନି ପଦରେ ସରେଇଦବା। ଟଳି ଯାଉ ଏ ବିପଦ, କରିବି ହୋଇ ଆନନ୍ଦ, ପାର କରିବି ହୋଇ ଆନନ୍ଦ। ତଳୁ ମାଥ ଗୁରୁ ପାଦେ, ତଳୁ ମାଥ ଗୁରୁ ପାଦେ, କହେ ନିର୍ମଳ ନାୟକ ଲୋକେ ଉଟ ନାବିକ। ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଏ ଖଣ୍ଡିର ପରେ ଥାଇଣ ଧୀବର? କିଏ ଡାକୁଛ? ଏ କିଏ ଡାକୁଥିଲ, କିଏ ଡାକୁଥିଲ ଖଣ୍ଡି ପରେ ଥାଇଣ ଧୀବର? କିଏ ଡାକୁଥିଲ, କିଏ ଡାକୁଥିଲ ଖଣ୍ଡି ପରେ ଥାଇଣ ଧୀବର? ଆରେ ଯମୁନା ନଦୀ ପାଣି ବହେ ଉଜାଣି। ନାବ ତମର ନିଏ ତଡ଼ି କର, ନାବ ତମର ନିଏ ତଡ଼ି କର, ନାଇଁ କରେ ମୁଇଁ ପାର। ମଲା। ହେ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଘାଟ ପରେ ଥାଇଣ ଧୀବର? ହେ କିଏ ଡାକୁଥିଲ ଗୋ, ହେ କିଏ ଡାକୁଥିଲ ଘାଟ ପରେ ଥାଇଣ ଧୀବର? ନଦୀ ଖଣ୍ଡି ପରେ ଘାଟ କୂଳେ ରହି କିଏ ଡାକୁଛି ଧୀବର ଲୋ, କିଏ ଡାକୁଛି ଧୀବର? ଆଉ କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କିଏ ସେ ଶାଶୁ ଶ୍ୱଶୁର ଲୋ, କିଏ ଡାକୁଛ ରହି? ଟିକେ ସଠିକ ଦେବ ବତାଇଲ, ମୁହିଁ ପଚାରେ।
ଏ ବଉଳ ନାଉରୀ ପୁଅ ଜାଣିପାରୁନାହାନ୍ତି। ଟିକେ ଭଲ ଭାବରେ କହିବା। ମଥୁରା କେ ଯାଏ ମୁଁ।
ମାରିଦେଲା ରେ।
ଟିକେ ମୋର ପିକି ମୁଁ।
ସତେ କା?
ମୋର ଦିନ କଟୁଛେ ଛୋରା, ତୋର କରି ଇନ୍ତଜାର।
ମୁଁ ହେଲି ଶ୍ରେଷ୍ଠ ମହିମା।
ସତ ଲୋ।
ଏଣୁକରି ଏ ମୋର କଥା ଭଲ ଭାବରେ ପରିଚୟ ଦେବାକୁ ପଡ଼ିବ। ପରାଶକ୍ତି ମୁହିଁ ଡାକୁଛି ଗୋ ପାର ହୋଇବା ପାଇଁ, ପାର ହୋଇବା ପାଇଁ। ଅଷ୍ଟ ସଙ୍ଗୀ ସଙ୍ଗେ ଯାଉଛୁ ଗୋ ସର୍ବେ ମଥୁରା ଭୂଇଁ।
ଏ ପୁଅ କହିଲେ ଅଷ୍ଟ ସଖୀ ସାଙ୍ଗେ ଯାଇଛନ୍ତି ରାଧା ଗୌରୀ ଆମର ମଥୁରାପୁର ଦଧିନି। ହାଁ, ତେବେ ଦେଖିବା, ପଚାରି ବୁଝିବା, ଗୋପ ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ପଚାରି ବୁଝିବା। ଆଉ ଆଲୋ ଗୋପ ଗଇ କହିବ ବୁଝାଇ, ଗୋପପୁରେ ଦେବେ ଘର ଲୋ, ଗୋପପୁରେ ଦେବେ ଘର। ଆଉ କୃଷ୍ଣ ନାମ ଧରି ନୀତି ଯାଅ ତୁମେ, କୃଷ୍ଣ ନାମ ଧରି ନୀତି ଯାଅ ତୁମେ, ନିତ୍ୟ ତୁମେ ପରିଚାର କର୍ମମୟ ତୁମ। କୃଷ୍ଣ ଠାରେ ରହି ସ୍ନେହ କର୍ମମୟ ତୁମ। ଅଷ୍ଟ ସଖୀ ଦିନେ ନିଜେ ମୃତ ହେଲ, କିପରି ତୁମ୍ଭେ ବଞ୍ଚିଲ ଲୋ, କିପରି ତୁମ୍ଭେ ବଞ୍ଚିଲ? ନିଜେ ବଞ୍ଚି ପୁଣି କି କୃତ୍ୟ ଯେ କଲ? କେଉଁ ଦିନ ତୁମ୍ଭେ ଦୂର ମୃତ୍ୟୁ ହୋଇଥିଲ? କିପରି ତୁମ୍ଭେ ବଞ୍ଚିଲ, ମୃତ୍ୟୁ ହୋଇ।
ଦେବୀ କୃଷ୍ଣମୟୀ ପ୍ରଜ୍ଞା ରାଧିକା ପରଦେବତା, ସର୍ବଲକ୍ଷ୍ମୀମୟୀ ସର୍ବକାନ୍ତା ସ୍ୱମୋହିନୀ ପରା। ଏ ବଉଳ, ଏ ନାଉରି କିଛି ବୁଝି ପାଇଲାନି।
ସତ ଲୋ।
ଆଉ ଟିକେ ଭଲ ଭାବେ ପ୍ରଶ୍ନ ଉତ୍ତର ଦେବା।
ଭଲ ଟିକେ ବୁଝେଇ ଦିଅ ନା।
ଶୁଣ ଶୁଣ ଆଗ ନାଉରି, ଯାହା ପଚାର ଦୋହି, ଯାହା ପଚାର ଦୋହି। ଏକ ଦିନେ ଗୋପପୁରରେ ସର୍ବ ମୃତ୍ୟୁ।
ହେ ଆତ୍ମା ସତ୍ୟବତୀ ଥିଲା ପରାଶର ସାଥେ ପ୍ରୀତି କରିବାରୁ। ପରାଶର ହେଲେ ପରମେଶ୍ୱର, ଏ ଆତ୍ମା ସତ୍ୟବତୀ, ଆଉ ପରାଶର ସାଥେ ପ୍ରୀତି କରିବାରୁ ଆଉ ବ୍ୟାସ ଦେବ ପ୍ରୀତି ଲାଗିଅଛି। ତୁଟିବ ଏହା କେମିତି ଯିବି ମୁହିଁ ସତୀ। ଆଜ୍ଞା, ଏ ଜୀବନ ନଦୀରେ ଏ ଦେହଟାକୁ ନୌକା କରିଛି। ଆତ୍ମା ଆମର ସତ୍ୟବତୀ, ପରମାତ୍ମା ସହିତ ପ୍ରୀତି ଚାଲିଛି। ଆଜ୍ଞା, ଏ ସେ ପ୍ରୀତି ନୁହଁ, କୋଉ ଟୋକା ଟୋକି ପ୍ରେମ ପ୍ରୀତି ନୁହେଁ, ଇଏ ପରମ ଆତ୍ମାଙ୍କ ସହିତ ଆତ୍ମା ସହିତ ପ୍ରୀତି ଚାଲିଛି। ଆଜ୍ଞା, ପରମାତ୍ମାକୁ କେବେ ଆମେ ଦେଖିବା ପାଇନି। ଯଦି ତାଙ୍କ ସହିତ ପ୍ରୀତି ଲାଗିଲା ଆଜ୍ଞା, ମଜିଗଲି, ତାକୁ କେବେ ଛାଡି ଯିବାକୁ ଆଉ ଆଜି ମନ ହଉନି। ତା ସହିତ ଯଦି ପ୍ରୀତି ମୋର ଛାଡ଼ିବ, ମୁଁ ଏଠୁ ନାବଟାକୁ ନେଇକି ଯିବି। ତେଣୁ ସେ ପ୍ରୀତି କିପରି ଛାଡ଼ିବ, ସେଇ ଉପାୟ କଲେ ମୁଁ ନାବଟାକୁ ନେବି।
ଆତ୍ମା ପରାଶର ପ୍ରୀତି ଚାଲିଛି। ଯିଏ ଆଜ୍ଞା ଆତ୍ମା ସହିତ ସଂଲଗ୍ନ ହେଇଥାଏ, ଆଜ୍ଞା ମୁଁ ଅଯଥା କଥା କହୁନି, ଯିଏ ଆତ୍ମା ସହିତ ସଂଲଗ୍ନ ହେଇଥାଏ।
ସେ ତ କଥାଟା ବୁଝେଇଲେ।
ଆଜ୍ଞା, ବୁଝିଲି।
ଆଉ ତମେ ବୁଝିବା କଣ ଦରକାର? ତମେ ତାର କଣ ସମାଧାନ କରୁଛ? ସମାଧାନ କଲେ ସେ ତମକୁ ଆକାର କରିବ।
ସେ କହିଲେ ଯେ ମୁଁ ତାଙ୍କ ଠିକ ଅଛି, ମୁଁ ଗୀତ ଆକାର କରୁଛି।
ବୁଝନି କିଛି।
ଅନାଦି ସଂହିତାରେ ଅଚ୍ୟୁତାନନ୍ଦ ମଧ୍ୟ କହିଲେ, ଟିକେ ଭଲ ଭାବରେ କହିବା। ତେଜିଣ ଧର ପ୍ରଭୁ ପାଦ ତୁଟିବ କାଳ ପରମାଦ। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। କର୍ମ ତ ହର ନିଜ ଗୁରୁ ଉଦ୍ଧବ କେତେ ପଚାର। ଏ ନିଜ ଦିବ୍ୟ କର୍ମ କରି ନାନା ଯେ ସହଜେ ତରି ଯାନ୍ତି। ସକଳ ଆମ୍ଭେ ଆସିଅଛୁ ଘାଟରେ ଅତିଥି ହୋଇଛୁ। ଏଣୁ କରି ନାଉ ତତେ ଗୋ ନାଉରି କହିଛି ମୁହିଁ ବୁଝାଇ। ଆତ୍ମା ପର ଆତ୍ମା ସେବିବୁ ତୁ ଯେବେ ପ୍ରଭୁ ପାଦକୁ ଧରିବୁ ଆମ୍ଭେ ଆସିଅଛୁ। ଅତିଥି ହୋଇ ଆସିଛୁ ପାର କରିଦେବୁ। ଅତିଥି ଅଟ ଈଶ୍ୱର ଗୋ ଭାଇ, ଆମେ ବ୍ରହ୍ମ ସ୍ୱରୂପେଣ। ନାରାୟଣ ସେବା ତୁହି ଯେ ପାଇବୁ, ଯେଉଁ ସଂଲଗ୍ନରେ ତୁହି ସେ ହୋଇଅଛୁ। ସେହି ଏକ ବ୍ରହ୍ମ ଥିବୁ ଆମ୍ଭେ ସର୍ବେ ଯିବୁ। ଆଜ୍ଞା, ମୋର କହିବା ଅର୍ଥ ହଉଛି ଯେ କି ଆମେ ମଧ୍ୟ ଅତିଥି ନାରାୟଣ ସହିତ ବା ଆତ୍ମା ପରବ୍ରହ୍ମ ସହିତ। ଏଣୁ ତୁମେ ଆମେ ଅତିଥି ଆକାରରେ ତୁ ଦୁଆରେ ଛିଡା ହେଇଛୁ, ତୋତେ ଆହ୍ୱାନ କରୁଛୁ ବା ଡାକୁଛୁ। ଏଣୁକରି ତୁମେ ପ୍ରଭୁଙ୍କ ପାଦ ସ୍ମରଣ କରି, ଏଣୁ ସେ ଯେମିତି ଆତ୍ମସଂଲଗ୍ନ ହେଇଛ, ଏଠି ମଧ୍ୟ ସେମିତି ଆତ୍ମା ସଂଲଗ୍ନ ହେଇଛୁ। ଏଣୁକରି ତୁମେ ସେଇ ଆତ୍ମାକୁ, ଏକ ଆତ୍ମା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମେ ବ୍ରହ୍ମ ସ୍ୱରୂପା, ଏଣୁକରି ଆମେ ମଧ୍ୟ କଣ ଭିନ୍ନ ଭିନ୍ନ ନୁହେଁ।
ଏକ ରାଧାରାଣୀ କହିଲେ।
ଆଉ ମୀମାଂସାକୁ ଯିବାନି। ଆଚ୍ଛା, ଯେ ପାରେ ହେବେନି କି? ମନ ପାଇଲନି କି?
ଆଜ୍ଞା, ଆଙ୍କୁ ପାର କରିବୁ? ଏ ସାହିବ ମତେ କଉଡ଼ି ନ ଦେଇକି ପାର ହେଇଯାଇଥିବେ, ଏପାଳି ଆଉ ଛାଡ଼ିବିନି।
ଯେ ଯଦି ଭଲ ମନ୍ଦିର ମନ୍ଦ ଟିକେ ହେଇଯାଉ।
ହଉ, ଟିକେ ହଉ, ଭଲ ଟିକେ କଲେ ଯାଇକି।
ରେକେ ଉଠ ବୁଢା ପରମ ହିନ୍ଦୋଳାରେ, ପରମ ହିନ୍ଦୋଳା ତୋର କର ନେଇ। ତଥାପି ରେ ବୁଢା ଆସିଲେ ଏଠାକୁ ରେ, ଆସିଲେ ଏଠାକୁ, ପାଉଣା ତୁ ମାଗୁଥାଉ ରେ ପୁଇଲା ପୁଅ, ଆହୁରି ଆଟ ଦେଖାଉ।
ରାଗେ ଝର ଜୋରେ ଲୋକ ହୋଇ ଧୀବର ନ କରିବି ଆଜ ପାର। କାହିଁକି ଏମିତି ପାର କରିବିନି? ୟାଙ୍କ ବୋପା ଭାଇ ଓ ଗସ୍ତକୁ ଗଲେ, ଓ ଗସ୍ତକୁ ଗଲେ, କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ, କେଳି କର ନାନା ରଙ୍ଗେ।
ମାଛି ମାରି ସାରା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାରା ସୁନା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ, ମୂର୍ଖ କି ପଡ଼ିବୁ ବେଦଆରେ ଛୋଟ ଜାତି ଛଡ଼ାଇବୁ ତୋର କାତି।
ଚାରି ବଜାରି ବାର ବାର ଫେରିଲୋ, ବାର ଫେରି ପର ପୁରୁଷରେ ମନ। ଚୋରି କରି ଧର୍ମ ନଷ୍ଟ କଲ ଲୋ, ଧର୍ମ ନଷ୍ଟ କର, ଦେଖାଉଛ ଯୌବନ, ମତେ କୁହ କିଏ ଅନା ତମ ସାତ ପୁରୁଷକୁ ନିଏ।
ଆରେ ଦଗାବାଜି ମରୁଛୁ ଗରଜି, ମରୁଛୁ ଗରଜି, ମୁଖେ ନାହିଁ ସରମ। ତମ ଘର ଝିଅ ଡଙ୍ଗା ବାହୁ ବାହୁରେ, ଡଙ୍ଗା ବାହୁ ବାହୁ, ବାବାଜି କଲା କଣ ଦୁନିଆ ଜାଣିଲା, ସଂସାରେ ହୁରି ପଡ଼ିଲା।
ଦେଖ ଧରା ଆଜି ଘାଟ କୂଳେ କୁଟି ବଜେ